ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଐତିହ୍ୟ ସମ୍ପନ୍ନ ପୁରୀ କ୍ଲବର 91ତମ ପ୍ରତିଷ୍ଠା ଦିବସ ପାଳିତ। ପୁଲୱାମା ଶହୀଦ ମନୋଜ ବେହେରାଙ୍କ ପିତାମାତାଙ୍କୁ ପ୍ରଦାନ କରାଗଲା ଭାବପୂର୍ଣ୍ଣ ସମ୍ବର୍ଦ୍ଧନା। ବାଲୁକା କଳା ମାଧ୍ୟମରେ ସୁରକ୍ଷିତ ଓ ପରିବେଶ ଅନୁକୂଳ ରଙ୍ଗ ଖେଳିବାର ବାର୍ତ୍ତା ପ୍ରଦାନ କଲେ ବାଲୁକା ଶିଳ୍ପୀ ମାନସ ସାହୁ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବ୍ରିଟିଶ ରାଜତ୍ୱ ସମୟରେ ପୁରୀ ଅଫିସର୍ସ କ୍ଲବ ଭାବେ ଜନ୍ମଲାଭ କରିଥିବା ଐତିହ୍ୟ ସମ୍ପନ୍ନ ପୁରୀ କ୍ଲବର 91ତମ ପ୍ରତିଷ୍ଠା ଉତ୍ସବ ବୁଧବାର ସନ୍ଧ୍ୟାରେ ଭିଆଇପି ରୋଡସ୍ଥ କ୍ଲବ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସଭାପର୍ବକୁ ସମ୍ପାଦକ ଦେବାଶିଷ କୁମାର ସଂଯୋଜନା କରିବା ସହ ବିବରଣୀ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ନାଲକୋର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ତପନ କୁମାର ଚାନ୍ଦ ମୁଖ୍ୟ ଅତିଥି ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସହ ଅଧ୍ୟକ୍ଷ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ ଏବଂ ଉପସଭାପତି ଜିଲ୍ଲା ବନ୍ୟପ୍ରାଣୀ ଅଧିକାରୀ ଡକ୍ଟର ହର୍ଷବର୍ଦ୍ଧନ ଉଦ୍ଗାତା କାର୍ଯ୍ୟକ୍ରମ ଅବସରରେ ମଞ୍ଚାସୀନ ଥିଲେ। ନିଜର ବକ୍ତବ୍ୟରେ ଅତିଥି ଓ କର୍ମକର୍ତ୍ତାଗଣ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ କ୍ଲବ ପକ୍ଷରୁ ଗ୍ରହଣ କରାଯାଉଥିବା ସାଂଗଠନିକ କାର୍ଯ୍ୟକ୍ରମ, ବିକାଶମୂଳକ ପଦକ୍ଷେପ ଏବଂ ସମାଜ କଲ୍ୟାଣ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିବା ସହ ଆଗାମୀ ଦିନରେ କ୍ଲବର ନିଜସ୍ୱ ସୁଇମିଂ ପୁଲର ବ୍ୟବସ୍ଥା କରାଯିବା ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ଅବସରରେ କ୍ଲବର ନବନିର୍ମିତ ପାନ୍ଥଶାଳାକୁ ଅତିଥିଗଣ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉତ୍ସବର ସମ୍ବର୍ଦ୍ଧନା ପର୍ବଟି ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ। ପୁଲୱାମାର ଅନ୍ୟତମ ଓଡ଼ିଆ ଶହୀଦ ମନୋଜ ବେହେରାଙ୍କ ପିତାମାତାଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯିବା ସହ ମନୋଜଙ୍କ 2 ବର୍ଷର ଶିଶୁକନ୍ୟା ନିମନ୍ତେ କ୍ଲବ ପକ୍ଷରୁ 50,600 ଟଙ୍କା ଏକକାଳୀନ ପ୍ରିମିୟମର ଏକ ଜୀବନ ବୀମା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟା ଓ ସେମାନଙ୍କର ପରିବାରବର୍ଗ ଛିଡ଼ା ହୋଇ ଦିବଂଗତ ଶହୀଦମାନଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସମ୍ବର୍ଦ୍ଧନା ପର୍ବ ଅବସରରେ କ୍ଲବର 50 ବର୍ଷର ସଦସ୍ୟ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଉପସଭାପତି ଡକ୍ଟର ପିସି ରଥ ଓ ବିଭୁଦେନ୍ଦ୍ର ମିଶ୍ର, କୋଷାଧ୍ୟକ୍ଷ ଅଜିତ କୁମାର ମହାପାତ୍ର ଏବଂ ସହ ସମ୍ପାଦକ ହରିହର ଗୁରୁଙ୍କ ସମେତ ଆଶିଷ କୁମାର ଶତପଥୀ, ନିରଞ୍ଜନ ଦାସ ଓ ତପନ କୁମାର ଦାସ ପ୍ରମୁଖ ଟିମ୍ ସଦସ୍ୟଗଣ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ।
ଗୋଟେ ବହୁତ ବଡ଼ ହେରିଟେଜ୍ କ୍ଲବ। ଏଇଭଳି ଏକ କ୍ଲବର, ସୋସିଆଲାଇଟ୍ କ୍ଲବର ମେମ୍ବର୍ସ ହେବା ସମସ୍ତଙ୍କ ପାଇଁ ଗୋଟେ ପ୍ରାଇଡ୍, ଗୋଟେ ପ୍ରାଉଡ୍ ପ୍ରିଭିଲେଜ୍। ସେଥିପାଇଁ ଆଜିକାର ଏ ଦିନରେ ମୁଁ ସମସ୍ତ ଯେଉଁ ଏଷ୍ଟିମ୍ଡ ମେମ୍ବର୍ସ ମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି କ୍ଲବ ତାର କେବଳ ସୀମିତ ନ ରଖି ଆପଣଙ୍କର ଫଙ୍କସନ୍ସ ଆଣ୍ଡ କି ସୋସିଆଲ ଆକ୍ଟିଭିଟିଜ୍ ଆମେ କରିବା ପାଇଁ।
ସଭା ପର୍ବ ପରେ ପରେ ଗୁଡଲି ରଥ ଓ ସାଥୀଙ୍କ ପକ୍ଷରୁ ପରିବେଷିତ ମନୋଜ୍ଞ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପସ୍ଥିତ ସଦସ୍ୟ ଓ ସେମାନଙ୍କର ପରିବାରବର୍ଗ ମନଭରି ଉପଭୋଗ କରିଥିବା ପରିଲକ୍ଷିତ ହୋଇଥିଲା।
ଧର୍ମର ଅନ୍ୟତମ ପ୍ରମୁଖ ପର୍ବ, ଭାଇଚାରା ଓ ପ୍ରେମ ସ୍ନେହର ପର୍ବ ଦୋଳ ଓ ହୋଲି ଉତ୍ସବକୁ ପରିବେଶର କୌଣସି କ୍ଷତି ନ ଘଟାଇ ସୁରକ୍ଷିତ ସହ ପାଳନ କରିବାର ବାର୍ତ୍ତା ପ୍ରଦାନ କରିଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ବୁଧବାର ଅପରାହ୍ନରେ ଶିଳ୍ପୀ ସାହୁ ସ୍ଥାନୀୟ ବତୀଘର ସମ୍ମୁଖସ୍ଥ ବେଳାଭୂମିରେ ପ୍ରସ୍ତୁତ କରିଥିବା ସୁଦୃଶ୍ୟ ବାଲୁକା କଳା ମାଧ୍ୟମରେ ଏହି ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି କଳାକୃତିରେ ଶ୍ରୀ ରାଧାକୃଷ୍ଣଙ୍କ ମୁଖାରବିନ୍ଦ ଆଙ୍କିବା ସହ କୌଣସି ପ୍ରକାର ରାସାୟନିକ ରଙ୍ଗ ବ୍ୟବହାର କରାନଯିବାର ବାର୍ତ୍ତା ପ୍ରଦାନ କରିଛନ୍ତି। ପ୍ରାୟ 15 ଫୁଟ ଓସାର ବିଶିଷ୍ଟ ଏହି କଳାକୃତିର ନିର୍ମାଣରେ ପ୍ରାୟ 15 ଟନ୍ ବାଲି ଉପଯୋଗ କରାଯାଇଥିବା ଓ ଏହାକୁ ପ୍ରସ୍ତୁତ କରିବା ପାଇଁ ଶିଳ୍ପୀ ଓ ତାଙ୍କର ଛାତ୍ରଛାତ୍ରୀଙ୍କୁ ପ୍ରାୟ 8 ଘଣ୍ଟା ସମୟ ଲାଗିଥିବା ମାନସ ପ୍ରକାଶ କରିଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ହୋଲି ଉତ୍ସବକୁ ସେଲିବ୍ରେଟ୍ କରିବା ପାଇଁ ସ୍କଲ୍ପଚରଟି କରିଛୁ, ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ କି ଆପଣମାନେ କୌଣସି ପ୍ରକାର ରାସାୟନିକ କଲର୍ ବ୍ୟବହାର କରନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ କୃଷ୍ଣ ମଧ୍ୟ ଆଜି ହୋଲିର ଉତ୍ସବରେ ପ୍ରାକୃତିକ ରଙ୍ଗ ବ୍ୟବହାର କରୁଛନ୍ତି ଆଉ ବହୁତ ଆନନ୍ଦ ଉଠାଉଛନ୍ତି। ସେହିପରି ପ୍ରତ୍ୟେକ ଲୋକ ଆଜି ପ୍ରାକୃତିକ ରଙ୍ଗ ବ୍ୟବହାର କରନ୍ତୁ ଏବଂ ହୋଲିର ପ୍ରକୃତ ଆନନ୍ଦ ଉଠାନ୍ତୁ, ସେ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 15 ଟନ୍ ବାଲି ବ୍ୟବହାର କରିକି 8 ଘଣ୍ଟା ଲାଗିଥିଲା ମୁଁ ସ୍କଲ୍ପଚରଟି କରିବା ପାଇଁ।
ମାର୍ଚ୍ଚ 20 ତାରିଖ ପଖାଳ ଦିବସ ପୁରୀ ସହରରେ ମୁଖ୍ୟତଃ ଓଡ଼ିଆ ପରିବାରମାନଙ୍କରେ ବେଶ୍ ଆଗ୍ରହର ସହ ପାଳନ କରାଯାଇଥିବାର ସୂଚନା ଆମର ହସ୍ତଗତ ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ସମୟରେ ନିଜ ନିଜର ରୁଚି ଅନୁଯାୟୀ ମଧ୍ୟାହ୍ନ ଭୋଜନରେ ଆମିଷ ଓ ନିରାମିଷ ଭାବେ ପଖାଳ ଦିବସ ପାଳନ କରାଯାଇଥିଲା। କଞ୍ଚା ପିଆଜ, ଲଙ୍କା, ମାଛ ଭଜା, ଶାଗ, ପରିବା ଭଜା ଓ ବଡ଼ିଚୁରା ଆଦି ସହ ପଖାଳ ଭାତର ମଜା ଉଠାଇଥିଲେ ପୁରୀ ସହରର ଜନସାଧାରଣ। 26 ତାରିଖଠାରୁ ବଢ଼ିବ ତାତି। ଏବେ ପୁରୀ ସହରର ଦିନବେଳାର ତାପମାତ୍ରା 29 ଡିଗ୍ରୀ ସେଲସିୟସରେ ପହଞ୍ଚିଥିବା ବେଳେ 22 ତାରିଖ ପରେ ଏହା 35 ଡିଗ୍ରୀକୁ ମଧ୍ୟ ଟପିଯିବାର ଆଶଙ୍କା କରାଯାଉଛି। 21 ଓ 22 ତାରିଖରେ ରାଜ୍ୟର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ଆକଳନ କରାଯାଇଛି। ସରକାରଙ୍କ ବିଭିନ୍ନ ଯୋଜନା କାରଣରୁ ସମଗ୍ର ରାଜ୍ୟରେ ଶ୍ରମିକଙ୍କ ଅଭାବ ଅନୁଭୂତ ହେଉଥିବା ବେଳେ ଜାଳ ଓ ଚିକିଟା ମାଟିର ଅଭାବ ମଧ୍ୟ ଶ୍ରୀମହାପ୍ରସାଦ ପ୍ରସ୍ତୁତି ଓ ବିକ୍ରୟ ନିମନ୍ତେ ଆବଶ୍ୟକ ହେଉଥିବା ହାଣ୍ଡି, କୁଡୁଆ ଓ ଓଳି ଆଦିର ପ୍ରସ୍ତୁତି ଦିଗରେ ଅନ୍ତରାୟ ସାଜିଛି। ଭୁବନେଶ୍ୱରର ଶ୍ରୀ ଅନନ୍ତ ବାସୁଦେବ ଏବଂ କଟକର ତିନି ଚାରୋଟି ମନ୍ଦିର ସମେତ ରାଜ୍ୟର ବହୁ ସ୍ଥାନରେ ପ୍ରସାଦ ବିକ୍ରୟ କରାଯାଉଥିବା କାରଣରୁ ଅନେକ କୁଡୁଆ ଓ ଓଳି ବାହାରକୁ ମଧ୍ୟ ଚାଲାଣ ହୋଇଯାଉଛି। ତେଣୁ ଆନନ୍ଦ ବଜାରରେ ଏଗୁଡ଼ିକର ଅଭାବ ଅନୁଭୂତ ହେଉଛି ଓ ଅଭାବ କାରଣରୁ ସେମାନଙ୍କର ଦର ମଧ୍ୟ ଅତ୍ୟଧିକ ହୋଇଛି। ଉପାୟ ଶୂନ୍ୟ ହେଉ ବା ଲାଭ ଆଶାରେ ହେଉ, କିଛି ସୁଆର ଓ ସେମାନଙ୍କ ଦୋକାନର ସହଯୋଗୀ ଆନନ୍ଦ ବଜାରରେ ଭକ୍ତଗଣ ଖାଇସାରିବା ପରେ ଛାଡ଼ି ଯାଉଥିବା ଓଳି ଓ କୁଡୁଆ ଆଦିକୁ ଧୋଇଦେଇ ପୁନର୍ବାର ସେଥିରେ ଅବଢ଼ା ଅନ୍ନ, ଡାଲି ଓ ତରକାରୀ ଆଦି ଭର୍ତ୍ତି କରି ଭକ୍ତଗଣଙ୍କୁ ବିକ୍ରୟ କରୁଥିବା ଅଭିଯୋଗ ହେଉଛି। ଶ୍ରୀମହାପ୍ରସାଦର ସଂସ୍ପର୍ଶ କାରଣରୁ ଯଦିଓ ଓଳିଗୁଡ଼ିକ ଅଇଁଠା ବା ଉଚ୍ଛିଷ୍ଟ ନୁହେଁ, ତେବେ ବି ପ୍ରଚଣ୍ଡ ଗ୍ରୀଷ୍ମକାଳରେ ପୂର୍ବର ଡାଲି ତରକାରୀ ଲାଗିଥିବା ଓଳିରେ କିଛି ସମୟ ରହିବା ପରେ ନଗଦ ଡାଲି ତରକାରୀ ମଧ୍ୟ ଖଟା ହୋଇଯାଉଥିବା ଅନେକ ଭକ୍ତ ଅଭିଯୋଗ କରିଛନ୍ତି। ଭକ୍ତମାନଙ୍କ ଭାବନା ସହ ଚାଲିଥିବା ଖେଳକୁ ପ୍ରଶାସନ ତୁରନ୍ତ ବନ୍ଦ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହେଉଛି। ଜଗନ୍ନାଥ କା ଭାତ ଜଗତ ପସାରେ ହାତ, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ବା କୈବଲ୍ୟ ଯୁଗ ଯୁଗ ଧରି ମାନବ ଜାତିର ଅତ୍ୟନ୍ତ ଅଭିଳଷିତ ହୋଇ ରହିଆସିଛି। ଅବଢ଼ା କିଣିବା ସହ ଖାଇବା ଓ ଖୁଆଇବା ନିମନ୍ତେ ଭକ୍ତଗଣଙ୍କ ଗହଳି ଦିନସାରା ଆନନ୍ଦ ବଜାରରେ ଲାଗି ରହୁଥିବା କାରଣରୁ ଆନନ୍ଦ ବଜାର ମଧ୍ୟ ଦେଇ ଦିବ୍ୟାଙ୍ଗ ଭକ୍ତମାନଙ୍କୁ ନେବା ଆଣିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତାବିତ ଗଡ଼ାଣି ରାସ୍ତା ବା ର୍ୟାମ୍ପକୁ ଶ୍ରୀମନ୍ଦିରର ସୁଆର ମହାସୁଆର ନିଯୋଗ ପୁନର୍ବାର ବିରୋଧ କରିଛି। ଏହି ର୍ୟାମ୍ପ ନିର୍ମାଣ ପାଇଁ କିଛି ମହାପ୍ରସାଦ ଦୋକାନର ଉଚ୍ଛେଦକୁ କେନ୍ଦ୍ର କରି ବିରୋଧରେ ସୂତ୍ରପାତ ହୋଇଛି। ଏହି ର୍ୟାମ୍ପ ପ୍ରସ୍ତାବକୁ ନିଯୋଗ ଗତ ଡିସେମ୍ବର 15 ତାରିଖରେ ବିରୋଧ କରିଥିଲା। ର୍ୟାମ୍ପକୁ ପୂର୍ବଭଳି ଉତ୍ତର ଦ୍ୱାର ପଟେ କିମ୍ବା ପଶ୍ଚିମ ଦ୍ୱାର ପଟେ ନିର୍ମାଣ କରିବା ନିମନ୍ତେ ନିଯୋଗ ପକ୍ଷରୁ ଲିଖିତ ପ୍ରସ୍ତାବ ପ୍ରଶାସନକୁ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ପରାମର୍ଶ କରିବା ନିମନ୍ତେ ନିଯୋଗକୁ ପରାମର୍ଶ ପ୍ରଦାନ କରାଯାଇଥିଲା। ମାତ୍ର କୌଣସି ଆଲୋଚନା କରାନଯାଇ ର୍ୟାମ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା କାରଣରୁ ନିଯୋଗ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ବିଜୁ ଜନତା ଦଳ ବିରୁଦ୍ଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଆଣିଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପୁରୀ ଜିଲ୍ଲା ଉପସଭାପତି ଶାଶ୍ୱତ ମହାପାତ୍ର। ବୁଧବାର ଦିନ ଶ୍ରୀ ମହାପାତ୍ର ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟକୁ ପଠାଇଥିବା ପତ୍ରରେ ଏପର୍ଯ୍ୟନ୍ତ ପୁରୀ ରେଳ ଷ୍ଟେସନ ସମ୍ମୁଖସ୍ଥ ସରକାରୀ ଭୂମି ଉପରେ କାଳିଆ ଯୋଜନାର ଏକ ବିଶାଳ ହୋର୍ଡିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଓ ବିଜେଡିର ନିର୍ବାଚନୀ ସଂକେତ ଥାଇ ଲାଗିଥିବା ଦର୍ଶାଇଛନ୍ତି। ଏହାର ପ୍ରମାଣ ସ୍ୱରୂପ ସେ 19 ତାରିଖ ରାତି 9ଟା 10 ମିନିଟ ସମୟରେ ଉଠାଯାଇଥିବା ହୋର୍ଡିଂର ଫଟୋ ମଧ୍ୟ ଦାଖଲ କରିଛନ୍ତି।
ବିଧାୟକ ସଞ୍ଜୟ ଦାସବର୍ମାଙ୍କୁ ଦଳୀୟ ଟିକେଟ ଦିଆନଯିବା ଦାବିରେ ବ୍ରହ୍ମଗିରି ସମେତ ଭୁବନେଶ୍ୱରରେ ନବୀନ ନିବାସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ବ୍ରହ୍ମଗିରି ବିଜୁ ଜନତା ଦଳର ଦୁଇ ଜଣ ଆଶାୟୀ ନେତାଙ୍କ ନିମନ୍ତେ ମହଙ୍ଗା ସାବ୍ୟସ୍ତ ହୋଇଛି। ଆନ୍ଦୋଳନର ନେତୃତ୍ୱ ନେଇଥିବା ଦୁଇ ବିଜେଡି ନେତା କୃଷ୍ଣଚନ୍ଦ୍ର ରାୟ ଓରଫ ବାବୁ ସିଂ ଏବଂ ପ୍ରସନ୍ନ ବରାଳ ଓରଫ ବାବୁଲିଙ୍କୁ ବିଶୃଙ୍ଖଳା ପାଇଁ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଛନ୍ତି। ଏ ଘଟଣା ଦାସବର୍ମାଙ୍କ ଶିବିରରେ ଆନନ୍ଦର ଲହରୀ ଖେଳାଇଥିବା ବେଳେ ବହିଷ୍କୃତ ଦୁଇ ନେତାଙ୍କ ଅସନ୍ତୋଷ ନିର୍ବାଚନରେ ବିରୋଧୀଙ୍କୁ ଫାଇଦା ପହଞ୍ଚାଇବ ବୋଲି ତଥାବିଜ୍ଞ ମହଲରେ ଚାଲିଥିବା ଆଲୋଚନାରୁ ଜଣାଯାଇଛି। ଗ୍ରୀଷ୍ମର ପ୍ରଚଣ୍ଡ ଖରା ଏବେଠାରୁ କଷ୍ଟ ଦେବା ଆରମ୍ଭ କଲାଣି। ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାରେ ଅଂଶୁଘାତର ପ୍ରତିକାର ଓ ଜଳକଷ୍ଟର ନିରାକରଣ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ମଙ୍ଗଳବାର ଦିନ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅଂଶୁଘାତର ମୁକାବିଲା ପାଇଁ ସଜାଗ ରହିବା ସହ ଜନସାଧାରଣଙ୍କୁ ସଚେତନ କରିବା ନିମନ୍ତେ ଆଲୋଚନା ହୋଇଥିଲା। ଜିଲ୍ଲାରେ ଟ୍ୟୁବୱେଲ ଓ ପାଇପ୍ ମାଧ୍ୟମରେ ଜଳ ଯୋଗାଣ ଠିକ୍ ଭାବେ କରାଯିବ ଓ ଆବଶ୍ୟକ ସ୍ଥଳେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯିବ। ସହରାଞ୍ଚଳ ଓ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବ। ପୁରୀ ପୌରାଞ୍ଚଳରେ ପ୍ରାୟ 20ଟି ଜଳଛତ୍ର ଖୋଲାଯିବ। କୋଣାର୍କ, ନିମାପଡ଼ା ଓ ପିପିଲି ଏନ୍ଏସି ଅଞ୍ଚଳରେ ମଧ୍ୟ ଜଳଛତ୍ର ଖୋଲାଯିବ। ବିଡିଓମାନେ ଗ୍ରାମାଞ୍ଚଳର ଜଳକ୍ଲିଷ୍ଟ ଅଞ୍ଚଳରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବେ। ଗାଈ ଗୋରୁ ଓ ପଶୁପକ୍ଷୀଙ୍କ ନିମନ୍ତେ ମଧ୍ୟ ପିଇବା ପାଣିର ବ୍ୟବସ୍ଥା କରାଯିବ। ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀଙ୍କ ପକ୍ଷରୁ ଗ୍ରୀଷ୍ମ ଋତୁରେ ଗାଈ ଗୋରୁ ଓ ପଶୁପକ୍ଷୀଙ୍କ ଚିକିତ୍ସା ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ବନଖଣ୍ଡ ଅଧିକାରୀ ପଶୁ ପକ୍ଷୀ ଓ ଜୀବଜନ୍ତୁଙ୍କ ପାଇଁ ବନାଞ୍ଚଳରେ ଜଳାଶୟ ଓ ପୋଖରୀ ଆଦି ଖନନ କରିବା ସହ ସେଥିରେ ଜଳ ସଂରକ୍ଷଣର ବ୍ୟବସ୍ଥା କରିବେ। ତାପ ପ୍ରବାହ ଓ ପାନୀୟ ଜଳ ସମସ୍ୟା ନିରାକରଣ ପାଇଁ ତହସିଲ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ କାମ କରିବ। ବସ୍ ଚଳାଚଳ ନିମନ୍ତେ ସମୟ ନିର୍ଦ୍ଦିଷ୍ଟ କରାଯିବା ସହ ପ୍ରତ୍ୟେକ ବସ୍ରେ ପାନୀୟ ଜଳର ବ୍ୟବସ୍ଥା କରାଯିବ। ପରିବହନ ବିଭାଗ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଅଂଶୁଘାତର ଚିକିତ୍ସା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ଓ ଶଯ୍ୟା ସମେତ ଆବଶ୍ୟକ ବ୍ୟବସ୍ଥା କରାଯିବ। ଶ୍ରମିକମାନେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଟାଣ ଖରାରେ କାମ କରିବେ ନାହିଁ। ଶ୍ରମ ବିଭାଗ ଏହା ଉପରେ ନଜର ରଖିବ। ଏପ୍ରିଲ 1 ଠାରୁ ସକାଳୁଆ ସ୍କୁଲ ହେବ। ପ୍ରତ୍ୟେକ ସ୍କୁଲର କ୍ଲାସରୁମରେ ପିଇବା ପାଣିର ବ୍ୟବସ୍ଥା ରହିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦିଗରେ ଶିକ୍ଷା କାର୍ଯ୍ୟାଳୟ ପଦକ୍ଷେପ ଗ୍ରହଣ କରିବେ। ବିଦ୍ୟୁତ ସରବରାହକୁ ଅବ୍ୟାହତ ରଖିବା ନିମନ୍ତେ ବିଦ୍ୟୁତ ବିଭାଗ କାର୍ଯ୍ୟ କରିବ। ଏହି ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୃସିଂହ ଚରଣ ସ୍ୱାଇଁ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୁରୀ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ହରିଶ୍ଚନ୍ଦ୍ର ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରାମଚନ୍ଦ୍ର ରାଉତ, ଡିଏଫ୍ଓ ଡକ୍ଟର ହର୍ଷବର୍ଦ୍ଧନ ଉଦ୍ଗାତା ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ହୃଷିକେଶ କାଣ୍ଡିଙ୍କ ସମେତ ବିଭିନ୍ନ ବ୍ଲକର ବିଡିଓ ଓ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଅଂଶୁଘାତକୁ ମୁକାବିଲା କରିବା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆଜି ଏଠି ଅନୁଷ୍ଠିତ ହେଲା। ସେଥିରେ ଆମର ଜିଲ୍ଲା ପ୍ରଶାସନ ଆରମ୍ଭ କରି ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ତା ଛଡ଼ା ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ମେଜର ଷ୍ଟେକ୍ ହୋଲ୍ଡର୍ସ, ପିଏଚ୍ଠୁ ଆରମ୍ଭ କରି ଆପଣଙ୍କର ରୁରାଲ ୱାଟର ସପ୍ଲାଇ, ଯଦି ଡ୍ରିଙ୍କିଂ ୱାଟର କଥା କହିବେ ତାହେଲେ ମେଜର ଡିପାର୍ଟମେଣ୍ଟ ହେଲା rural water supply and PH, ତାପରେ ହେଲ୍ଥ ଡିପାର୍ଟମେଣ୍ଟ ଯାହାଙ୍କର ପ୍ରମୁଖ ଭୂମିକା ଆସୁଛି ଜୀବନ ରକ୍ଷା କରିବାରେ, ଆଉ ତା ଛଡ଼ା ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ, ବିଭିନ୍ନ ତହସିଲଦାର, ବିଡ଼ିଓସ୍, ଫାୟାର ଡିପାର୍ଟମେଣ୍ଟ, ସମସ୍ତଙ୍କର ଆଜି ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ପ୍ରତ୍ୟେକଟି ଡିପାର୍ଟମେଣ୍ଟ, ଇଣ୍ଡିଭିଜୁଆଲ ଡିପାର୍ଟମେଣ୍ଟକୁ ରିଭ୍ୟୁ କରାଗଲା। ବିଶେଷ କରି ଆମର ଥ୍ରଷ୍ଟ ରହିଲା ଆପଣଙ୍କର ସ୍ୱାସ୍ଥ୍ୟ, ପାନୀୟ ଜଳ। ପାନୀୟ ଜଳରେ ଆପଣଙ୍କର ଯେଉଁଟା ଅର୍ବାନ୍ ଏରିଆ ପାଇଁ, ସହରାଞ୍ଚଳ ପାଇଁ ପିଏଚ୍ର ଭୂମିକା ରହୁଛି। ସେ କିଭଳି ଭାବରେ ତାଙ୍କର ଯେଉଁ ପାଇପ୍ ୱାଟର ସପ୍ଲାଏ ଅଛି ତାକୁ ରିଷ୍ଟୋର କରିବେ ଯେଉଁଠି ଖରାପ ଥିବ, ଏବଂ ଯେଉଁଠି ଜଳକ୍ଲିଷ୍ଟ ପକେଟ୍ ସେମାନେ ତାକୁ ଦେଖିଛନ୍ତି ସେଠିକି ଟ୍ୟାଙ୍କର ପଠାଇ ପାରିବେ, ତାର ଆଲୋଚନା କରାଗଲା। ଏବଂ ରୁରାଲ ୱାଟର ସପ୍ଲାଇ ତାଙ୍କର ମେଜର ଏରିଆ ସବୁ ବ୍ଲକ ଏରିଆ ଏବଂ ତାଙ୍କର ଯେଉଁ ୱିଙ୍ଗ ବ୍ଲକରେ ଫଙ୍କସନ୍ କରୁଛି, ବିଡ଼ିଓମାନଙ୍କ ସାଙ୍ଗରେ କିଭଳି ଭାବରେ ସେମାନେ କାମ କରିବେ ଏବଂ ଯେଉଁ ଯେଉଁ ଭଲନେରେବୁଲ୍ ପକେଟ୍ସ ରହିଛି, ଜଳକ୍ଲିଷ୍ଟ ଏରିଆ, ତାକୁ ଆଇଡେଣ୍ଟିଫାଏ କରାଯାଇଛି। ଟ୍ୟୁବୱେଲ୍ ଡିଫଙ୍କ୍ଟ ଟ୍ୟୁବୱେଲ୍କୁ ରିପେୟାର କରିବେ, ପାଇପ୍ ୱାଟର ସପ୍ଲାଇ ଯେଉଁଠି ସମସ୍ୟା ଥିବ ତାକୁ ବି ଦୂରୀଭୂତ କରିବେ ଏବଂ ଲୋକମାନଙ୍କୁ ଆଇସି ଆକ୍ଟିଭିଟିଜ୍ ଦ୍ୱାରା ସଚେତନ କରିବେ, ତାଙ୍କୁ ବି ନିର୍ଦ୍ଦେଶ ଦିଆଗଲା। ଆଉ ମେନ୍ ହେଲା ଆମର ଯେଉଁ ହେଲ୍ଥ ପାଇଁ CDMO, chief district medical officer, ସେ ତାଙ୍କର ବିଶେଷ ଯେଉଁ ତାଙ୍କର କରିଛନ୍ତି ଆକ୍ସନ୍ ପ୍ଲାନ୍ କହିଲେ, ସେ ଆମ ସମସ୍ତଙ୍କୁ ଏନଲାଇଟେନ୍ କଲେ କିଭଳି ଭାବରେ ଅଂଶୁଘାତ କ'ଣ, ଆମେ କିଭଳି ଭାବରେ ଅଂଶୁଘାତରୁ ରକ୍ଷା ପାଇପାରିବା। ତା ଛଡ଼ା ତାଙ୍କର ପ୍ରସ୍ତୁତି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସେମାନେ ତାଙ୍କର ହିଟ୍ ୱେଭ୍ ଚାମ୍ବର ଯେଉଁ କରିଛନ୍ତି ତାକୁ ବାତାନୁକୂଳ କରିଛନ୍ତି ଏବଂ ସେଠି ଲୋକମାନେ ଆସିକିରି ଯେଉଁମାନେ କିଭଳି ଭାବରେ ଟ୍ରିଟମେଣ୍ଟ ହେଇପାରିବେ। ତା ଛଡ଼ା CSC PSCକୁ ମୋର ନିର୍ଦ୍ଦେଶ ଦିଆଯାଇଛି ଶିକ୍ଷାନୁଷ୍ଠାନ ଗୁଡ଼ିକର ଟାଇମିଂ ଯେଉଁ ସରକାର କରିବେ, କିଭଳି ଭାବରେ ତାକୁ ଅନୁପାଳନ କରିବେ, including private English medium school, ସେ ବାବଦରେ DO ବି କହିଲେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ଲେବରର୍ସ ମାନଙ୍କର ଟାଇମ୍ର ପରିବର୍ତ୍ତନ କିଭଳି କରାଯାଇପାରିବ ଏବଂ ଆପଣଙ୍କର ସେସୁ ତାଙ୍କର ଯେଉଁଠି ଇଣ୍ଟରପ୍ସନ୍ ହେଇଛି, ପ୍ରୋବ୍ଲେମ୍ ହେଇଛି, ମାସ୍ ସେମାନେ ନ କାଟିକିରି ଲାଇନ୍ ଇଣ୍ଡିଭିଜୁଆଲ ଯେଉଁମାନେ ଡିଫଲ୍ଟର୍ସ ଥିବେ ତାକୁ ବି ଦେଖିବେ। ସୋ ସମସ୍ତଙ୍କ ସାଙ୍ଗରେ ଆପଣଙ୍କର ଆଲୋଚନା କରାଗଲା। ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଆମେ ତାକୁ ମାର୍ଚ୍ଚ ଏଣ୍ଡ ସୁଦ୍ଧା ସମସ୍ତଙ୍କୁ ଆ ଉପରେ ଗୋଟେ ଡିଟେଲ୍ଡ ଆକ୍ସନ୍ ପ୍ଲାନ୍ ମାଗିଛୁ, ଯାହା ଉପରେ ଆମେ time to time periodic review କରିପାରିବୁ ଏବଂ କିଭଳି ଭାବରେ କାର୍ଯ୍ୟ ପନ୍ଥା ଗ୍ରହଣ କରାଯାଇପାରିବ ସେ ବାବଦରେ ଆମେ ସକ୍ଷମ ହେବୁ। Thank you.
ସ୍ଥାନୀୟ ଦତ୍ତତୋଟାସ୍ଥ you ବଚପନ ସ୍କୁଲ ପରିସରରେ ଦୋଳ ଉତ୍ସବ ଦୋଳ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ବୁଧବାର ଦିନ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ପରସ୍ପରକୁ ରଙ୍ଗ ଲଗାଇ ନିଜ ନିଜ ଭିତରେ ସ୍ନେହ ଭାବର ଆଦାନ ପ୍ରଦାନ କରିଥିଲେ।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, another Holi, another. ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, another Holi.
ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏବଂ ସମସ୍ତ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ରୀନା ରାୟ, ସହେଲି ଘୋଷ, ସରସ୍ୱତୀ ବେହେରା, ପ୍ରତିଭା ଷଡ଼ଙ୍ଗୀ, ସୁପ୍ରଭା ମହାନ୍ତି, କବିତା ଦାସ, ପ୍ରିୟଙ୍କା ଶୁକ୍ଳା, ରାଜକୁମାରୀ କୁଣ୍ଡୁ ଓ ଜୟଶ୍ରୀ ଦାସ ପ୍ରମୁଖ ଶିକ୍ଷୟିତ୍ରୀଗଣ ସହଯୋଗ ପ୍ରଦାନ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଚାଲିଛି ପ୍ରାୟ 100 ଫୁଟର ଉର୍ଦ୍ଧ୍ୱ ଉଚ୍ଚରେ ଏକ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ। ଏଥିରେ ଅନେକ ଶ୍ରମିକ କାର୍ଯ୍ୟରତ ଥିବା ପରିଲକ୍ଷିତ ହୋଇଛି। ଶ୍ରମିକମାନଙ୍କ ମୁଣ୍ଡରେ କେବଳ ଏକ ପ୍ଲାଷ୍ଟିକ ହେଲମେଟ ରହିଥିବା ବେଳେ ଅନ୍ୟ କୌଣସି ସୁରକ୍ଷା ଉପକରଣର ବ୍ୟବହାର ସେଠାରେ ପରିଲକ୍ଷିତ ହୋଇନାହିଁ। ଯଦି କୌଣସି କାରଣରୁ ଜଣେ ଶ୍ରମିକ ଏତେ ଉଚ୍ଚରୁ ଖସିପଡେ, ତେବେ ତାର ମୃତ୍ୟୁ ହେବା ନିଶ୍ଚିତ। ପ୍ରାୟ 100 ଫୁଟ ଉଚ୍ଚରୁ ଖସି ପଡିବା ବ୍ୟକ୍ତିକୁ ତାର ମୁଣ୍ଡରେ ଥିବା ହେଲମେଟ ନାମଧାରୀ ପ୍ଲାଷ୍ଟିକ ଟୋପିଟି ଯେ ଆଦୌ ରକ୍ଷା କରିବ ନାହିଁ, ତାହା ଯେକୌଣସି ବି ସାଧାରଣ ବ୍ୟକ୍ତି ସହଜରେ କହିପାରିବ। ନିର୍ମାଣ ଶ୍ରମିକମାନଙ୍କୁ ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ କରାଯିବା ସମୟରେ ISI ମାନର ହେଲମେଟ ସମେତ ହାତ ଗ୍ଲୋଭ୍ସ, ବୁଟ୍ ଜୋତା ଓ ଗାର୍ଡ ସମେତ ଉଚ୍ଚ ସ୍ଥାନରେ ଅଣ୍ଟା ଦଉଡ଼ି ଆଦି ବ୍ୟବହାର କରାଯିବାର ନିୟମ ରହିଛି। କିନ୍ତୁ ଏଠାରେ ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥା ଆଇନ କଥା ଛାଡ଼, ସାଧାରଣ ସୁରକ୍ଷା ଏପରିକି ମାନବିକତାକୁ ମଧ୍ୟ ଭୁଲି ଯାଇଥିବା ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ ଶ୍ରମିକ ନେତା ଜଗନ୍ନାଥ ଦେଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ବାରମ୍ବାର ଦାବି ଉପସ୍ଥାପନ କରିଥିବା ଜଣାଯାଇଛି।
ସରକାର ଶ୍ରମ ମନ୍ତ୍ରଣାଳୟ ଗୋଟେ ସର୍କୁଲାର ଅଛି ଯେ ଖରା ହେଲା ପରେ ତାତି ଯେତେବେଳେ ବଢ଼ିଯାଉଛି, ସେତେବେଳେ ସକାଳ 8ଟାରୁ ଦିନ 11ଟା ଏବଂ ପୁଣି ଦ୍ୱିପହରରେ 3:30ରୁ 6ଟା ପର୍ଯ୍ୟନ୍ତ କାମ କରିବା କଥା। ମଝିରେ ଏଗୁଡ଼ାକ କାମ କରିବା ପାଇଁ ବନ୍ଦ। 2 ନମ୍ବର କଥା ହେଲା, ସିକ୍ୟୁରିଟି ବାବଦରେ ଯେଉଁମାନେ ଉପରେ କାମ କରୁଛନ୍ତି ତାଙ୍କୁ ଟୋପି, ଫୁଲ୍ ଜୋତା, ଗ୍ଲୋଭ୍ସ, ତା ସହିତ ଗୋଟେ ଲାଇଫ୍ ଜ୍ୟାକେଟ୍ ଅଛି, ଏଇଟା ମଧ୍ୟ ପ୍ରାବଧାନ ଅଛି ଦେବା କଥା, କିନ୍ତୁ ତାକୁ ଦିଆଯାଉ ନାହିଁ। ଶ୍ରମ ବିଭାଗ ପୁରା ସ୍ଥାଣୁ, କେବଳ ଅଫିସରେ ଯାହା, ଆଉ ବାହାରେ ବୁଲିକିରି ଏସବୁ ଜିନିଷକୁ ଦେଖିବା, କାମ କରେଇବା, ଚେକିଂ କରେଇବା, କଣ୍ଟ୍ରାକ୍ଟରମାନେ ଯେଉଁଭଳି ଭାବେ ପିଲାଙ୍କୁ ଖଟଉଛନ୍ତି, ଛୋଟ ଛୋଟ ପିଲା ଗୁଡ଼ାଙ୍କୁ, ତାଙ୍କୁ ଦେଖିବା, ଏସବୁ କିଛି ହେଉନି। ଆମେ ଯଦି କେତେବେଳେ ଖବର ଦେଉଛୁ ତ ଯାଉଛନ୍ତି, ତା ଛଡ଼ା ଆଉ ନିଜସ୍ୱ ଭାବରେ କିଛି କରିବା ପାଇଁ ଶ୍ରମ ବିଭାଗ ଏପର୍ଯ୍ୟନ୍ତ ସଫଳ ହେଇପାରିଲା ନାହିଁ। ଏଇଟା ହେଉଛି ଦୁର୍ଭାଗ୍ୟର କଥା। ଆଉ ପୁରୀରେ ଯେହେତୁ କମ୍ ଷ୍ଟାଫ୍ ଅଛନ୍ତି ବୋଲି କହୁଛନ୍ତି, ତେଣୁ ଷ୍ଟାଫ୍ ନାହାନ୍ତି ବୋଲି କହିକିରି ମଧ୍ୟ ଏସବୁ କାମକୁ ସେମାନେ ଠକୁଛନ୍ତି। ଲୋକେ ଦୌଡ଼ି ଦୌଡ଼ିକିରି ହତାଶ ହେଉଛନ୍ତି।
କଣ୍ଟ୍ରାକ୍ଟର ମାନେ ଶ୍ରମିକମାନଙ୍କୁ ଖଟେଇକିରି ମାରୁଛନ୍ତି। କିନ୍ତୁ ଏସବୁ ଜିନିଷ କୌଣସି ପ୍ରାବଧାନ ଯାହା ଆଇନରେ ଅଛି, ତାକୁ କିଛି କାର୍ଯ୍ୟକାରୀ କରାଯାଉନାହିଁ।
ତେବେ ନିର୍ମାଣ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ବିଭାଗରେ ପର୍ଯ୍ୟାପ୍ତ କର୍ମଚାରୀ ନଥିବା କୁହାଯାଇ ତାଙ୍କୁ ଫେରାଇ ଦିଆଯାଇଛି ବୋଲି ଶ୍ରୀ ଦେଓ ଆମ ନିକଟରେ ପ୍ରକାଶ କରିଛନ୍ତି। ଏହି ଅବ୍ୟବସ୍ଥା ସମ୍ପର୍କରେ ଜାଣିବା ନିମନ୍ତେ ଦୃଷ୍ଟି ଟିମ୍ ସୋମବାର ଦିନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଯାଇଥିଲା। ଜିଲ୍ଲା ଶ୍ରମ ଅଧିକାରୀ ପରମିତା ମିଶ୍ର ମାତ୍ର 10 ଦିନ ହେଲା ଦାୟିତ୍ୱ ଗ୍ରହଣ କରିଥିବା କାରଣରୁ କ୍ୟାମେରା ସମ୍ମୁଖରେ କିଛି କହିପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ତେବେ ଯଦି କିଛି ଦୁର୍ଘଟଣା ଘଟେ, ତେବେ ସେଥିପାଇଁ କିଏ ଉତ୍ତରଦାୟୀ ହେବେ ବୋଲି ତଥାପିଜ୍ଞ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଥିବା ଜଣାଯାଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଭାବେ ମାନ୍ୟତା ପ୍ରଦାନ କରାଯିବା ସମେତ ଓଡ଼ିଶାକୁ ଅଧିକ ସୁବିଧା ସୁଯୋଗ ମିଳିବା ଦାବିରେ ରାଜ୍ୟରେ କ୍ଷମତାସୀନ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ହକ୍ ମାଗୁଛି ଓଡ଼ିଶା ଅଭିଯାନ ଆରମ୍ଭ କରିଛି। ବୁଧବାର ଅପରାହ୍ନରେ ଶରଧାବାଲିଠାରେ ଏହି ପରିପ୍ରେକ୍ଷୀରେ ପୁରୀ ପୌରାଞ୍ଚଳ ସ୍ତରୀୟ ଏକ ସଭାର ଆୟୋଜନ କରାଯାଇଥିଲା। ବିଜେଡିର ପୁରୀ ନଗର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ସମେତ ରାଧାରମଣ ସ୍ୱାଇଁ, ରାମଚନ୍ଦ୍ର ଗଜ, ଭକ୍ତଚରଣ ଦାସ, ନାରାୟଣ ପଟ୍ଟନାୟକ, ଗୌରହରି ପ୍ରଧାନ, ଜୟକୃଷ୍ଣ ଦାସ ମହାପାତ୍ର, ପ୍ରଦୀପ୍ତ କୁମାର ନାୟକ, ସୁଦର୍ଶନ ସାହୁ, ପ୍ରୀତମ ଜଗଦେବ, ଷ୍ଟାଲିନ ପରିଜା, ଅଶୋକ କୁମାର ମିଶ୍ର, ନାରାୟଣ ପ୍ରସାଦ ସିଂ ଓ ଏନ୍ ବଳରାମ ରେଡ୍ଡୀଙ୍କ ସମେତ ଦଳର ବହୁ ପ୍ରମୁଖ କର୍ମକର୍ତ୍ତାଙ୍କ ସହ କିଛି ଛାତ୍ରଛାତ୍ରୀ ମଧ୍ୟ ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବକ୍ତବ୍ୟ ପ୍ରଦାନ କରି ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାଗଣ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ଦାବିକୁ ଉପସ୍ଥାପନ କରିଥିଲେ।
ବିକାଶ କରିଚାଲିଛୁ, ସେଥିପ୍ରତି ସେମାନେ ବାଧକ ସୃଷ୍ଟି କରିଛନ୍ତି।
ଆମର ଜବାବ ମାଗିବ ଓଡ଼ିଶା ନୁହେଁ, ଆମର ହକ୍ ମାଗିବ ଓଡ଼ିଶା ଅଭିଯାନ ହେଉଛି। ଏଟା ଯୁବ ଛାତ୍ର ନେତୃତ୍ୱରେ ହେଉଛି।
ଏତିକି ମୁଁ କହୁଛି, ଏହା ପୂର୍ବରୁ ବିଭିନ୍ନ ବିଷୟରେ ଆମ ଭାଇମାନେ ଆଲୋଚନା କରିଛନ୍ତି।
ଯେଉଁ ଜାଗାରେ ହେଉଛି ସେଠି ଆମର ଛାତ୍ର ସଭାପତି ବା ଜିଲ୍ଲା ସଭାପତି, ଅନ୍ୟମାନଙ୍କ ଦାୟିତ୍ୱ ସମସ୍ତ ଯୁବ ସଭାପତି ଆଉ ଯୁବ ନେତୃତ୍ୱରେ, ଛାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହେଉଛି।
ଆପଣମାନେ ସଚେତନ ହୁଅନ୍ତୁ, ଆମର ଘରେ ଘରେ ସଚେତନର ବାର୍ତ୍ତା ସୃଷ୍ଟି ହେଉ। ଆମେ ଆମର ନିଜସ୍ୱ ସରକାର ବିଜୁ ଜନତା ଦଳକୁ ଆଗକୁ ଆଗକୁ ନବା।
ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା, ଏହା ଗୋଟେ କାର୍ଯ୍ୟକ୍ରମ ନୁହେଁ, ଏହା ଗୋଟେ ଆନ୍ଦୋଳନ, ଏହା ଗୋଟେ କ୍ରାନ୍ତି, ଏହା ଗୋଟେ ସଂଗ୍ରାମ।
ଏଇ ସାଧାରଣ ନିର୍ବାଚନରେ ଆମେ ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ
ଏଇଟା କେନ୍ଦ୍ର ସରକାର ବିରୁଦ୍ଧରେ ବିଶେଷ କରି ଆଲୋଚନା ହେଉଛି।
ମୁଖ୍ୟତଃ ଦାବି କ'ଣ କ'ଣ ରହିଛି?
ଜୟଯୁକ୍ତ କରାଇବା, କେନ୍ଦ୍ର ସରକାରଙ୍କୁ ଉଚିତ ଶିକ୍ଷା ଦେବା।
ମୁଖ୍ୟତଃ ଦାବି ହେଉଛି, ଆଜି ପର୍ଯ୍ୟନ୍ତ ସେମାନେ କେନ୍ଦ୍ର ସରକାର ଓଡ଼ିଶାକୁ ଦଉଛି କେତେ, ନଉଛି କେତେ, ଏହାର ସଚେତନତା ସମସ୍ତଙ୍କୁ ଜଣାଇ ଦିଆଯିବ ଯେ ଓଡ଼ିଶାରୁ କେନ୍ଦ୍ର ସରକାର କେତେ ସଂଖ୍ୟା, କେତେ ପରିମାଣରେ ପଇସା ପାଉଛି ଆଉ କେତେ ପରିମାଣରେ ପଇସା ଦଉଛି, ଯୋଉଟାକି ସେମାନେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଓଡ଼ିଶାକୁ ଦଉଛୁ, ଆମ ଓଡ଼ିଶାରେ ଖର୍ଚ୍ଚ କରିପାରୁନାହାନ୍ତି।
ଏତିକି କହି ରହୁଛି। ଜୟ ଜଗନ୍ନାଥ। ଧନ୍ୟବାଦ ବିଭୂତି ଭାଇ। ପୂର୍ବତନ ପୁରୀ ଜିଲ୍ଲାର ଯୁବ ଜିଲ୍ଲା ସଭାପତି ଏବଂ ବିଧାୟକଙ୍କ ପ୍ରତିନିଧି ଜୟକୃଷ୍ଣ ଦାସ ମହାପାତ୍ରଙ୍କୁ ଅନୁରୋଧ କରୁଛି, କେନ୍ଦ୍ରର କଳା ପ୍ରତି ଭାବନା ଅଛି, ତାର ବକ୍ତବ୍ୟ ମାଧ୍ୟମରେ ପ୍ରତିପାଦନ କରନ୍ତୁ।
କିନ୍ତୁ ଆଜିକା ତାରିଖରେ ଯଦି କୌଣସି ସାଧାରଣ ନାଗରିକର ବିଚାର ଶକ୍ତି ଜାଗ୍ରତ କରାଯାଏ, ସିଏ ଅନୁଭବ କରିପାରିବ। କୋଇଲା ହଉ, ରେଳବାଇ ହଉ, ଯେକୌଣସି ଜିନିଷରୁ ଆମଠୁ ରୟାଲ ଟ୍ୟାକ୍ସ ହଉ, GST ହଉ, ଯେତେ ପରିମାଣରେ ଆମଠାରୁ ସିଏ ଅନୁଦାନ ନେଇଛନ୍ତି, ତାଠାରୁ କମ୍ ଅନୁଦାନ ଆମକୁ ଦେଇଛନ୍ତି।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମେମାନେ ଏଠି ଏକତ୍ରିତ ହୋଇଛେ
ତେଣୁକରି ଏଇ ଯୋଉ ବୈମାତୃକ ଭାବନା ଅଛି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଆନ୍ଦୋଳନ ସୃଷ୍ଟି କରିବା ପାଇଁ, ଜନସଚେତନା କରିବା ପାଇଁ ଏ କାର୍ଯ୍ୟକ୍ରମ ଜାରି।
ଯେଉଁମାନେ ମାନେ ଯୋଉଥିପାଇଁ ଆପଣମାନେ ସମସ୍ତ ବିଷୟ ଆଗରୁ ଶୁଣି ସାରିଲେଣି। ତ ମୁଖ୍ୟତଃ ବିଜୁ ପ୍ରେମୀ, ବିଜୁ ପରିବାରର ସମସ୍ତ ପଢୁଆ ଭାଇ ଭଉଣୀ ଏବଂ
ଆଜ୍ଞା ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ବାରମ୍ବାର ବୈମାତୃକ ମନୋଭାବ ଦେଖେଇ ଚାଲିଛନ୍ତି, ଆଜି ଶେଷକୁ ଆମେ ସେତେ ତଳ ସ୍ତରକୁ ପଳେଇଲେ। ଆମେ ଯୁବ ଛାତ୍ର ଆଜି ଏକାଠି ହେଲୁ ନିଜର ହକ୍ ମାଗିବା ପାଇଁ, ଯାହାକି ମାନେ ଭାରି ଲଜ୍ଜିତ କଥା।
ମଞ୍ଚାସୀନ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ।
ମାନେ ଯୁବ ଛାତ୍ର କ'ଣ ପାଇଁ ଆଜି ଏକାଠି ହେଲେ ନିଜ ଅଧିକାର ମାଗିବା ପାଇଁ?
ଆଜିର ଏଇ ଯୋଉ ସଭା ଓଡ଼ିଶା ହକ୍ ମାଗୁଛି, ଏ କାର୍ଯ୍ୟକ୍ରମ କାହିଁକି ହେଲା ଆପଣମାନେ ଭଲ ଭାବେ ଜାଣିଛନ୍ତି।
ଅଧିକାର କ'ଣ କେନ୍ଦ୍ର ସରକାର ସତରେ ନେଇଯାଉଛନ୍ତି? ଆଜ୍ଞା, ଆମ ଅଧିକାର ସତରେ ଛଡ଼େଇ ନେଇଯାଉଛନ୍ତି। ଆପଣ ଦେଖନ୍ତୁ, ସେ କହିଥିଲେ 2014 ପ୍ରଥମ ନିର୍ବାଚନ ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବେ ବୋଲି। ଚୌକି ପାଇଗଲା ପରେ ଏକଥା ସେ ଭୁଲିଗଲେ।
କାହିଁକି ନା ବିଗତ ଦିନରେ ଦିନରେ ଆପଣ ଏଇ ଛାତ୍ର ନେତା, ଏଇ ଛାତ୍ରମାନେ ହିଁ ରାଜନୀତି ଆସନ୍ତି, ସବୁ କ୍ଷେତ୍ରରେ ତାଙ୍କର ଭୂମିକା ସବୁବେଳେ ଥିଲା।
କହିଥିଲେ 2 କୋଟି ଯୁବକୁ ଚାକିରି ଦେବେ ବୋଲି, ତାହା ମଧ୍ୟ ଭୁଲିଗଲେ। ଅଲରେଡି ଯୁବ ଛାତ୍ରମାନଙ୍କୁ ପରିହାସ କଲେ ପକୋଡ଼ି ବିକିବା କଥା କହିକି। ମହାନଦୀ ଓଡ଼ିଶାର ଜୀବନ ରେଖା, ପାଣି ସାଙ୍ଗେ ଖେଳ ଖେଳିଲେ। ଆପଣ ଦେଖିବେ, ବ୍ୟାଙ୍କିଂ ସେବା କହିଥିଲେ ପ୍ରତି ଲୋକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, ପଇସା ତ ଆସିଲାନି।
କାହିଁକି କାର୍ଯ୍ୟକ୍ରମ ହେଇଛି? ଯେହେତୁ ଓଡ଼ିଶାରେ ଏକ ଆଞ୍ଚଳିକ ଦଳ ନବୀନ ସରକାର ଦଳ, ସାରା ଭାରତ ବର୍ଷ ଭିତରେ ଏପରି ଆଞ୍ଚଳିକ ଦଳ କେହି ବି କରିନାହାନ୍ତି, ସବୁଠୁ ଅଗ୍ରଗତି, ଯାହାଫଳରେ କି ଆନ୍ତର୍ଜାତିକ ସ୍ତରରେ ମିଳିତ ଜାତିସଂଘ ନବୀନ ବାବୁଙ୍କୁ ଯୋଉ ପୁରସ୍କୃତ କଲେ, ସେଥିରେ ବିଜେପି ବାଲା ସହି ପାରିଲେ ନାହିଁ, ଯାହାଫଳରେ କି ତାଙ୍କୁ ସବୁ ଜାଗାରେ ବାସନ୍ଦ କରାଗଲା, ଯାହାକି ଓଡ଼ିଶାରେ ଆମର ପ୍ରତିଫଳିତ ହେଇଛି।
ଗରିବଙ୍କ ଟଙ୍କା ଆକାଉଣ୍ଟରୁ ବିଭିନ୍ନ ଆଳ ଦେଖାଇ ପଇସା କାଢ଼ି ନିଆଗଲା। ବାରମ୍ବାର ବାରମ୍ବାର ବୈମାତୃକ ମନୋଭାବ ଆମକୁ, ବିଶ୍ୱାସଘାତକତା ଆମକୁ ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଉତ୍ସାହିତ କରୁଛି। ଆପଣ ଦେଖନ୍ତୁ, MSP ମୂଲ୍ୟ ଧାନ 130 ଟଙ୍କା କରିବା କହିଥିଲେ ଯେତେବେଳେ, ଆଜି ଦିଲ୍ଲୀ ଯାଇ ଡାକରା ଦେଲୁ, ତାଙ୍କ କାନକୁ ତଥା ଶୁଭିଲା ନାହିଁ। ସେ ଚାଷୀ ପ୍ରତି ମଧ୍ୟ ବିଶ୍ୱାସଘାତକତା କଲେ। ଉଜ୍ଜଳା ଯୋଜନା ଏକ ବିରାଟ ବିଫଳ ଯୋଜନା ହୋଇଯାଇଛି। ମା ମାନେ ପୁଣି ଥରେ ପଳେଇଲେ ଚୁଲି ମୁଣ୍ଡକୁ ନିଆଁ ଲଗେଇବାକୁ, ଆଉ ଗ୍ୟାସ୍ ତାଙ୍କ ପାଖରେ ଫିଲ୍ଅପ୍ କରିବା ପାଇଁ ପଇସା ମଧ୍ୟ ହେଲା ନାହିଁ।
ଆପଣ ଦେଖୁଥିବେ ବିଏସ୍ଏନ୍ଏଲ୍ ଆସୁନଥିବ, ଗାଁ ଗହଳିରେ ଆସୁନଥିବ।
ତେଣୁ ଏଇ ଅଧିକାର ପାଇଁ ଆମେ ବାରମ୍ବାର ଲଢ଼େଇ ଜାରି ରଖିବୁ।
ଆପଣ ଦେଖିବେ କୋଇଲା ଲାଇନ କଲେ ଆମକୁ ହଇରାଣ କରାଗଲା।
ଦରକାର ପଡ଼ିଲେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ଏଠି ରେଳ ଓଡ଼ିଆ।
ମାର୍ଚ୍ଚ 20 ତାରିଖ ବୁଧବାର ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ମେଣ୍ଢାପୋଡ଼ି ଆଦି ସ୍ୱତନ୍ତ୍ର ନୀତି ରହିଥିବା କାରଣରୁ ରାତି 3ଟା 30 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ଯାଇଥିଲା। ଏହା ପରେ ପରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥିଲା। ମଙ୍ଗଳମୟଙ୍କ ନିମନ୍ତେ ସମର୍ପିତ ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକଗଣଙ୍କ ନିମନ୍ତେ।
ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।